ଆଜିଠାରୁ ଆରମ୍ଭ ହେଉଛି ଭାରତ ବାଂଲାଦେଶ ଟି-20 ସିରିଜ୍। ଏହି ସିରିଜ୍ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆର ଚୟନ ପ୍ରକ୍ରିୟାକୁ ନେଇ ଉଠିଛି ପ୍ରଶ୍ନ। ବାଂଲାଦେଶ ବିପକ୍ଷ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ତେବେ ଦଳର ଓପନର ଭୂମିକା ତୁଲାଇବା ପାଇଁ କୌଣସି ଖେଳାଳିଙ୍କୁ ଚୟନ କରାଯାଇ ନାହିଁ। କେବଳ ଅଭିଷେକ ଶର୍ମା ଓପନର ଭାବରେ ଦଳରେ ସାମିଲ ରହିଛନ୍ତି। ତେଣୁ ଏହି ସିରିଜରେ ତାଙ୍କ ସହ କିଏ ଓପନିଂ କରିବେ, ସେ ନେଇ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଏହା ସହିତ ବିସିସିଆଇ ଚୟନ ସମିତି ଏବଂ କୋଚ୍ ଗୌତମ ଗମ୍ଭୀରଙ୍କୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ବାଂଲାଦେଶ ବିପକ୍ଷ ସିରିଜରେ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ଓପନର ଭାବରେ କେବଳ ଅଭିଷେକ ଶର୍ମାଙ୍କୁ ଚୟନ କରାଯାଇଛି। ସେପଟେ ଋତୁରାଜ ଗାଇକୱାଡ ଏବଂ ଈଶାନ କିଶାନ ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନ କରିଥିଲେ ମଧ୍ୟ ତାଙ୍କୁ ଦଳରେ ସାମିଲ କରାଯାଇ ନାହିଁ। ତେଣୁ ବାଂଲାଦେଶ ବିପକ୍ଷରେ ଅଭିଷେକ ଶର୍ମାଙ୍କ ସହ କିଏ ଓପନିଂ କରିବେ, ସେ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଆଗକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପକୁ ନଜର ରଖି ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ବିଶ୍ରାମ ଦିଆଯାଇଛି। ତେବେ ଏ ଦୁହିଁଙ୍କ ବ୍ୟତୀତ ଓପନର ଭାବରେ ଅନ୍ୟ ବିକଳ୍ପ ତାଲିକାରେ ଖୁବ୍ ଆଗରେ ରହିଛନ୍ତି ଋତୁରାଜ ଗାଇକୱାଡ। ସେ ଟି-20 କ୍ରିକେଟରେ ବିସ୍ଫୋରକ ବ୍ୟାଟିଂ କରି ସେ ଦଳରେ ସ୍ଥାନ ପାଇବା ପାଇଁ ବେଶ୍ ଦାବିଦାର ରହିଛନ୍ତି। ଏହି ସିରିଜରେ ଅଭିଷେକଙ୍କ ସହ ଓପନର ଭାବରେ ୱିକେଟ କିପର ସଞ୍ଜୁ ସାମସନଙ୍କୁ ଦାୟିତ୍ୱ ଦିଆଯାଇପାରେ। ସଞ୍ଜୁ ଟି-20 କ୍ରିକେଟରେ ମାତ୍ର 5ଟି ମ୍ୟାଚରେ ଓପନିଂ କରିଥିବା ବେଳେ ସେଥିରୁ 77 ରନ୍ ସଂଗ୍ରହ କରିଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସେ 3-4 ନମ୍ବରରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିପାରିବେ? ତେବେ ବିସିସିଆଇ ଚୟନ କରିଥିବା ଟିମ୍କୁ ନଜରରେ ପକାଇଲେ ସଞ୍ଜୁ ହିଁ ଏକମାତ୍ର ବିକଳ୍ପ ଭାବରେ ଦଳରେ ସାମିଲ ରହିଛନ୍ତି।